ବଡ଼ ଖବରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ସଂଗ୍ରାମ ସେ ଆରମ୍ଭରୁ, ଖୋଳା ଆରମ୍ଭରୁ ସେ ଲଢ଼େଇ ରଖିଛନ୍ତି। ତାଙ୍କ ଜିଲ୍ଲାପାଳ ଯେଉଁ ଭାବରେ ତାଙ୍କର ରିପୋର୍ଟରକୁ ଅଭଦ୍ର ଭାଷାରେ ତାଙ୍କୁ ଭାଷା ୟୁଜ୍ କରିଥିଲେ।
ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ବଡ଼ ଖବର ବାରମ୍ବାର ଏ କଥାକୁ ଦେଢ଼ ମାସ ହେବ ଉଠେଇ ଆସୁଛି। ଯେଉଁ ଗାତ ସବୁ ଖୋଳା ହେଇଥିଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ଆଜି ଯେତେବେଳେ ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କ କମିଟି ଗୋଟେ ଯାଉଛି ତାକୁ ଅନୁଧ୍ୟାନ କରିବା ପାଇଁ, ସେତେବେଳେ କାଲିଠୁ ପୋତା ଚାଲିଛି। ତେବେ କ'ଣ କହିବେ, କାହିଁକି ରାଜ୍ୟ ସରକାର ଏଭଳି ଖୋଳାଖୋଳି କରୁଛନ୍ତି ଏବଂ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଉଛନ୍ତି?
ଦୁଃଖର ବିଷୟ ଯେ ମୁସଲିମ ହେଇକି ମୁଁ ମନ ଦୁଃଖ କରି କହୁଛି ଯେ ଜଗନ୍ନାଥ ହେଉଛନ୍ତି ସବୁଠୁ ଆମର ବଡ଼ ଠାକୁର ଓଡ଼ିଶାର। ଯେହେତୁ ଆମେ ଓଡ଼ିଆ, ଧର୍ମ ଅଲଗା ହେଇପାରେ, କାହାର ସନାତନ ଧର୍ମ, କାହାର ଇସଲାମ ଧର୍ମ, ସେ ଅଲଗା କଥା, କିନ୍ତୁ ଆମେ ଓଡ଼ିଆ ହିସାବରୁ ଭାରି ଦୁଃଖିତ, ମର୍ମାହତ ଯେଉଁ ଆମ ଜଗନ୍ନାଥ ମନ୍ଦିର ଚାରିକରେ ଯେଉଁ ଖୋଳି ପକାଉଛନ୍ତି। ୟାକୁ ଯଦି ରାଜ୍ୟ ସରକାର ୟାକୁ ଠିକ୍ ଭାବରେ, ଯେଉଁ SSC team ଆସୁଛି ବର୍ତ୍ତମାନ, ସେମାନେ କ'ଣ କରୁଛନ୍ତି ନା, କାଲି ଏସ୍ ଟିମ୍, କାଲି ଆମେ ଟିଭିରେ ଦେଖୁଥିଲୁ, ତାକୁ ରାତାରାତି ପୋତା ହେଉଛି। ତାହେଲେ ଦୁର୍ନୀତି ନୁହଁ, ତାହେଲେ ଏଇଟା କ'ଣ କୁହାହେବ? ତାପରେ ଯେଉଁ ଠାକୁରଙ୍କ ସାଙ୍ଗରେ ଯେଉଁ ଖେଳଟା ଖେଳୁଛନ୍ତି ରାଜ୍ୟ ସରକାର, ଏଇଟା ଭାରି ମର୍ମାହତ କଥା। ମୁଁ ମୁସଲମାନ ହିସାବରେ କହୁଛି, ଟାଇମ୍ ପଡ଼ିବ ଆମେ ରାଜ୍ୟ ରାସ୍ତାକୁ ବି ଓହ୍ଲାଇବା ପାଇଁ ପଛେଇବୁ ନାହିଁ। ଏ ଯେଉଁ ଜଗନ୍ନାଥ ଠାକୁରଙ୍କ ଉପରେ ଯେଉଁ ଖେଳ ରାଜନୀତି କରାହେଉଛି କିମ୍ବା ଯେଉଁ ହରିଲୁଟ୍ କରାହେଉଛି, ତାକୁ ଆମେ କୌଣସି ପ୍ରକାର ମୁସଲିମ ଭାବରେ ଆମେ କହୁଛୁ ବରଦାସ୍ତ କରିପାରିବୁନୁ। ଏପର୍ଯ୍ୟନ୍ତ ପୁରୀ ହେଉ କିମ୍ବା ଭୁବନେଶ୍ୱର ହେଉ କି ବିଧାନସଭା ହେଉ, ଆମେ ଘେରାଉ କରିବା ପାଇଁ ଟାଇମ୍ ପଡ଼ିବ, ପଛେଇବୁ ନାହିଁ।
ତେବେ ଯେଉଁଭଳି ଭାବରେ ରାଜ୍ୟ ସରକାର କହୁଛନ୍ତି ଯେ ଏଠି ଟଏଲେଟ୍ ତିଆରି ହେଉଛି ବା ତାଙ୍କ ସାଂସଦ ଯେଉଁ କହୁଥିଲେ, ତେବେ ଟଏଲେଟ୍ ପାଇଁ ଏତେ ଏତେ ବଡ଼ ଗାତ ଖୋଳା ହେଉଛି, ଆପଣଙ୍କର ବିଶ୍ୱାସ ହେଉଛି?
ଏଇଟା ଭୁଲ କଥା। ତାଙ୍କ ସାଂସଦ କହିଥିଲେ ଯେ ସେଠି ଟଏଲେଟ୍ ହେବ। ଟଏଲେଟ୍ ହେବ କ'ଣ, ଜାଗା ଅଭାବ ପୁରୀରେ ଯେ ମନ୍ଦିର ଚାରିପାର୍ଶ୍ୱରେ ଶୌଚାଳୟ କରାହେଇକି ମନ୍ଦିରଟାକୁ ଫଟେଇ ଦିଆଗଲାଣି। ଏଇଟା କେତେ ଦୂର ଠିକ୍? ଲୋକ ଠିକ୍ ବୁଝି ଯାଇଛନ୍ତି। ଏ ସରକାର ଯେଉଁ 25 ବର୍ଷ ହେଲା ଶାସନରେ ଆସି ଏ ଯେଉଁ ଠାକୁରଙ୍କ ଭାବ ଭାବରେ ଯେଉଁ ଖେଳ ଖେଳା ହେଉଛି, ଏଇଟା କେବେ ବି ଆମେ ମୁସଲିମ ହେଇକି ବରଦାସ୍ତ କରିବୁ ନାହିଁ କି ରାଜ୍ୟବାସୀ ବି ବରଦାସ୍ତ କରିବେ ନାହିଁ।
ତେବେ ଜଗନ୍ନାଥ ସମସ୍ତଙ୍କର, ଜଗନ୍ନାଥଙ୍କୁ ନେଇକି ଯେଉଁ ଖେଳ ଖେଳୁଛନ୍ତି ତାକୁ ନେଇ କ'ଣ କହିବେ?
ନିଶ୍ଚିନ୍ତ ଜଗନ୍ନାଥ ବୁଝିବେ ତାଙ୍କ ଖବର। ଆମେ ତ ତା ପାଇଁ ବହୁତ ମର୍ମାହତ, ଦୁଃଖିତ। ଫେସବୁକ୍ରେ ବି ବାରମ୍ବାର ଆମେ ଲେଖୁଛୁ, କିନ୍ତୁ କ'ଣ କରିବା, ସରକାର ତ ତାଙ୍କ ହାତରେ ରହିଛି। ସେ ତାଙ୍କର ଆଇନ କାନୁନକୁ ହାତରେ ନେଇକି ପ୍ରଶାସନକୁ ଲଗେଇ ଭାଙ୍ଗୁଛନ୍ତି, ପୋତୁଛନ୍ତି, ଇଏ ତ ନୀଳା ଚଲେଇଛନ୍ତି ଆଉ।
ଆଚ୍ଛା, ତ ବର୍ତ୍ତମାନ ବଡ଼ ଖବର ଗୋଟେ ଅଭିଯାନ କରୁଛି, ଯେଉଁଭଳି ଭାବରେ ଡିପି ଚେଞ୍ଜ କରୁଛି, ଫେସବୁକରୁ ନିଜର ପ୍ରୋଫାଇଲ୍ ଫଟୋ ଚେଞ୍ଜ କରୁଛି ଏବଂ ଜଗନ୍ନାଥ ଅଷ୍ଟମ ପାଠ କରାହେଲା, ଆପଣ ତା ଦେହରେ ସବୁ ଭାଗ ନେଇଛନ୍ତି?
ଆଜ୍ଞା, ମୁଁ ଭାଗ ନେଇଛି। ବଡ଼ ଖବରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ସଂଗ୍ରାମ ସେ ଆରମ୍ଭରୁ, ଖୋଳା ଆରମ୍ଭରୁ ସେ ଲଢ଼େଇ ରଖିଛନ୍ତି। ତାଙ୍କ ଜିଲ୍ଲାପାଳ ଯେଉଁ ଭାବରେ ତାଙ୍କର ରିପୋର୍ଟରକୁ ଅଭଦ୍ର ଭାଷାରେ ତାଙ୍କୁ ଭାଷା ୟୁଜ୍ କରିଥିଲେ, ଯେହେତୁ ଗୋଟେ ମର୍ମାହତ, ସେଇ ଜିଲ୍ଲାପାଳ ଆମ କେନ୍ଦ୍ରାପଡ଼ାରେ ବି ଜିଲ୍ଲା ଥିଲେ, ଏଇଠି ଗୋଟେ ବି କଳି ଲଗେଇକି ଯାଇଥିଲେ ଖୋରସ୍ରୋତା ପାଣିକୁ ନେଇକି, ଆପଣମାନେ ବହୁତ ଟିଭିରେ ଦେଖିଛନ୍ତି। ଆଉ ତାଙ୍କୁ ଆଉ କ'ଣ କୁହାହେବ, ସେ ତ ତାଙ୍କ ଶାସନରେ ଚାଲିଛି ଏ ବେପାର ଆଉ।
ତ ବନ୍ଦ ହେବା ଦରକାର କାମ।
ନିଶ୍ଚିନ୍ତ ନିଶ୍ଚିନ୍ତ ବନ୍ଦ ହେବା ଦରକାର। ଆମେ କେବେ ବି ପଛରେ, ଆମେ ମୁସଲିମ ହେଇକି କହୁଛୁ ବା ଯଦି ରାଜ୍ୟ ରାସ୍ତାକୁ ଓହ୍ଲେଇବାକୁ ପଡ଼ିବ, ଆମେ ଓହ୍ଲେଇବୁ, ବନ୍ଦ କରିବୁ।